ଆଜି ସିଲ୍କ ସିଟି ଫେଷ୍ଟ ଯେଉଁ ହେଉଛି ଏତେ ବଡ଼ ଆକାରରେ, ଶୁଣିକି ବହୁତ ଖୁସି ଲାଗୁଛି।
ଆପଣମାନଙ୍କୁ ଜଣେଇବି, 5 ଦିନ ଭିତରେ କୃଷି ମହୋତ୍ସବରେ 14 କୋଟି ଟଙ୍କାର ବ୍ୟବସାୟ ହେଇଛି, which itself sets a record and sets the bar very high.
ମୁଁ ଗୋଟେ ଗଞ୍ଜାମ ପିଲା, ଆଉ ଏତେ ବଡ଼ ପ୍ରୋଗ୍ରାମ ଆମ ନିଜ ସିଟିରେ ହେଉଛି, ଏଇଟା ବହୁତ ବଡ଼ କଥା ଆମ ପାଇଁ।
So ଗଞ୍ଜାମର ସଫଳ ବଡ଼ କଳା ଐତିହାସିକ ମଞ୍ଚ ତ ନୁହଁ, କୃଷିକୁ ଅନୁଭବ କରିବାରେ ମଧ୍ୟ ଆଜି ମାନ୍ୟବର ଅତିଥିମାନେ ସେଠି ନିହାତି ଦରକାର।
ଆଉ ପୁରା ବିଶ୍ୱରେ ଆଜି ଏ ପ୍ରୋଗ୍ରାମ ସମସ୍ତେ ଦେଖିବାକୁ ପାଉଛନ୍ତି। ତାଠୁ ବଡ଼ କଥା, ମୁଁ ଆଡମିନିଷ୍ଟ୍ରେସନକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ଲାଗି ଆଜି ଆମେ ଗୋଟେ ଚାନ୍ସ ପାଇଛୁ ଶେଷ ଦିନରେ। ଆଉ ଆଜି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ବି ଆସୁଛନ୍ତି ବମ୍ବେରୁ, ଆଉ ସେମାନଙ୍କ ସହିତ ଆମ ଶୋ ଅଛି।
ବିଭିନ୍ନ ଯନ୍ତ୍ରପାତି ମଧ୍ୟ ଚାଷୀମାନଙ୍କୁ ଉପହାର ସ୍ୱରୂପ ଦେଲେ।
ଆମ ଟିମ୍ ପୁରା ଏକ୍ସାଇଟେଡ୍ ଅଛନ୍ତି।
ଅନେକ ସ୍ୱୟଂ ସହାୟତା ଗୋଷ୍ଠୀକୁ ସାହାଯ୍ୟ ମିଳିଲା।
ଆଉ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସବୁବେଳେ ଏମିତି ଭଲ ପାଇବା ଦେଇଛନ୍ତି, ଆମକୁ ସବୁବେଳେ ଏମିତି ସପୋର୍ଟ କରୁଛନ୍ତି।
ଯାହା ଭବିଷ୍ୟତରେ ମିଲେଟ୍ ମିଶନ ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାକୁ ଆହ୍ୱାନ ହେବାରେ ସହାୟକ ହେବ।
ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଦିନ ପରେ ଆମେ ହକିରେ ଗୋଟେ ପରଫର୍ମାନ୍ସ କରିଥିଲୁ, ଆଉ ସେଇ ପରଫର୍ମାନ୍ସଟା ଆଜି ଆମେ ଏଠି ବି କରିବାକୁ ଯାଉଛୁ। ଆଉ ହକି ଯେମିତି ଆଜି ପୁରା ବିଶ୍ୱରେ ଲୋକ ଦେଖୁଛନ୍ତି ଆମ ଓଡ଼ିଶାକୁ, ସେଥିପାଇଁ ଆମେ ସେ ହକି ଉପରେ ଗୋଟେ ନୂଆ concept କରୁଛୁ।
The team also immediately memento small collaborators by Honorable MLA and other.
ଆଶା କରୁଛି ବହୁତ ଭଲ ଲାଗିବ।